ଶୁଭ ସକାଳ। ଦେଖନ୍ତୁ, ଏଠୁ 30 ମିନିଟ୍ରୁ 40 ମିନିଟ୍ ପାଖାପାଖି ଗେଟ୍, ରେଲୱେ ଗେଟ୍ ଶାଳଗାଁରେ ପଡ଼ିଛି। ମୁଁ ବର୍ତ୍ତମାନ ଶାଳଗାଁ ଆମର ରେଲୱେ ଫାଟକ ସେଇଠାରୁ ପୁରା ଭିଡ଼ିଓ କରୁଛି। ଏକ ଜରୁରୀ କାମରେ କଟକ ଯିବାର ଥିଲା ଏବଂ ଏହି ସମୟ ମଧ୍ୟରେ 6ଟିରୁ 7ଟି ଟ୍ରେନ୍ ମଧ୍ୟ ପାସ୍ କରିଗଲାଣି, କିନ୍ତୁ ରେଲୱେ ଲାଇନ୍ କ୍ଲିଅର୍ ହେଉନି। ଆମକୁ ପ୍ରାୟ 40 ମିନିଟ୍ ହେଲା ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ଯଦିଓ ଟିକେ ଖରାର ପ୍ରଭାବ ଜୋର ଅଛି, ଲୋକମାନେ ପୁରା ଲମ୍ବା ଲାଇନ୍ ଟିକେ ଗଛ ମୂଳ ଛାଇ ଦେଇକି ଠିଆ ହେଇଛନ୍ତି। ମୁଁ ଦେଖୁଛି, ଇଏ 7 ନମ୍ବର ବୋଧେ ଟ୍ରେନ୍ ପାସ୍ କରୁଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥିବେ। ଇଏ ହେଉଛି ଶାଳଗାଁର ଯେଉଁ ରେଲୱେ ଫାଟକ। ଦେଖନ୍ତୁ ସବୁମାନେ ଆଗରେ, ମୋ ପଛପଟେ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗି। ଦେଖନ୍ତୁ, ପୁରା ମାନେ ଲମ୍ବା ଲାଇନ୍ ଲାଗିଛି ଏଠି ରେଲୱେ। 4 ଘଣ୍ଟା ହେଇଗଲାଣି। ନାଇଁ ମ, ବିଶ୍ୱାସ ହଉନି, ସତ କଥା ଭାଇ।
ଚାରିଟା ଟ୍ରେନ୍ ପାସ୍ କଲାଣି, କେତେ ସମୟ ଛିଡ଼ା ହବ?
ନାଇଁ ମ, ଲୋକ କହିଲେ ଯେ 30ରୁ 40 ମିନିଟ୍ ହେଇଗଲା। 6ଟାରୁ 7ଟା ଟ୍ରେନ୍ ପାସ୍ କଲାଣି, ବୁଝିଲେ? ଜରୁରୀ ଏ ରାସ୍ତାରେ ଅନେକ ଜରୁରୀ କାମ ନିହାତି ଅଛି। ବର୍ତ୍ତମାନ ବୋଧେ ଗେଟ୍ ଖୋଲିବ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗେଟ୍ ଖୋଲିବା, ଲୋକମାନେ ସଜବାଜ ହେଲେଣି, ଗାଡ଼ି ଷ୍ଟାର୍ଟ କଲେଣି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଖେଳ ପଡ଼ିଆ, ସ୍କୁଲ ସାଧୁ ସୁନ୍ଦର ବିଦ୍ୟା ମନ୍ଦିର ଯାଏ ପୁରା ଲାଗିଛି ଲମ୍ବା ଲାଇନ୍। ଦେଖନ୍ତୁ, ଗେଟ୍ ଉଠିଲା,